କାହିଁକି ଏହି ବୋଲରକୁ ଭୟ କରନ୍ତି ବିରାଟ କୋହଲି? ଏହି କ୍ରିକେଟରଙ୍କ ନାଁ ଶୁଣିଲେ ବିରାଟ ଭୟ କରିଯାଆନ୍ତି। ଆସନ୍ତୁ ଜାଣିବା କାହିଁକି ବିରାଟ କୋହଲି ଡରନ୍ତି। ବିରାଟ କୋହଲିଙ୍କୁ ଅନେକ ଜଣ ବୋଲର ଭୟ କରନ୍ତି। ବିରାଟ କୋହଲିଙ୍କ ନାଁ ଶୁଣିଲେ ଥରିଯାଆନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିରାଟ କୋହଲି ବି ଏହି ବୋଲରକୁ ଭୟ କରନ୍ତି। ଏହି ବୋଲରଙ୍କ ନାଁ ଶୁଣିଲେ ଡରିଯାଆନ୍ତି। ବିରାଟ କୋହଲିଙ୍କ ନାମ କ୍ରିକେଟ ଜଗତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଗଣାଯାଏ। ତାଙ୍କ ଆଗରେ ସର୍ବୋତ୍ତମ ବୋଲରମାନେ ମଧ୍ୟ ଫିକା ଦେଖାଯାଆନ୍ତି। କିନ୍ତୁ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ସେ ପ୍ରକାଶ କରିଛନ୍ତି ଯେ ଏପର୍ଯ୍ୟନ୍ତ କେଉଁ ବୋଲରକୁ ସେ ସବୁଠାରୁ ଭୟ କରନ୍ତି, ଯାହାଙ୍କ ବିପକ୍ଷରେ ତାଙ୍କୁ ରନ୍ ସ୍କୋର କରିବା କଷ୍ଟକର ମନେ ହୁଏ। ପୂର୍ବତନ ଆରସିବି ଅଧିନାୟକ ବିରାଟ କୋହଲି ବର୍ତ୍ତମାନ ଆଇପିଏଲ୍ରେ ସର୍ବାଧିକ ରନ୍ ସ୍କୋରର। ତାଙ୍କ ନାମରେ 8004 ରନ୍ ଅଛି। ବୁମରାଙ୍କ ବିଷୟରେ କହିବାକୁ ଗଲେ, ସେ ବିରାଟ କୋହଲିଙ୍କ ପ୍ରଥମ ଆଇପିଏଲ୍ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ସେ କୋହଲିଙ୍କ ସମେତ ତିନୋଟି ୱିକେଟ୍ ନେଇଥିଲେ। ବୁମରା ବର୍ତ୍ତମାନ ସବୁଠାରୁ ବିପଦଜନକ ବୋଲରମାନଙ୍କ ମଧ୍ୟରୁ ଜଣେ ଏବଂ ବିରାଟ କୋହଲି କହିଛନ୍ତି, ବୁମରାଙ୍କ ସାମ୍ନାରେ ଖେଳିବା କଷ୍ଟକର ହୋଇପଡ଼େ। ଆରସିବି ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ବିରାଟ କୋହଲି କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଜସପ୍ରୀତ ସମସ୍ତଙ୍କ ଫର୍ମାଟରେ ବିଶ୍ୱର ସର୍ବୋତ୍ତମ ବୋଲର। ସେ ମୋତେ ଆଇପିଏଲ୍ରେ ଅନେକ ଥର ଆଉଟ୍ କରିଛନ୍ତି। ମୁଁ ଆଇପିଏଲ୍ରେ ସଫଳତାର ସହ ସ୍ଥାନ ପାଇଛି। ତେଣୁ ଯେତେବେଳେ ତାଙ୍କ ବିପକ୍ଷରେ ବ୍ୟାଟିଂ କରିବାକୁ ଆସେ, ମୁଁ ଭାବୁଛି ଏହା ମଜାଦାର ହେବ। ଯେତେବେଳେ ଆମେ ଟେନିସ୍ରେ ପରସ୍ପରର ମୁହାଁମୁହିଁ ହେଉ, ସେତେବେଳେ ମଧ୍ୟ ଏହା ଏକ ମ୍ୟାଚ୍ ପରି ଅନୁଭବ ହୁଏ। ଏହା ଏପରି ଲାଗେ ଯେପରି ଆମେ ଆଇପିଏଲ୍ରେ ଏକ ମ୍ୟାଚ୍ ଖେଳୁଛୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।